ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study centre. ଦେଖନ୍ତୁ ପିଲାମାନେ, ଆସନ୍ତା ରବିବାର ଦିନ ରହିଛି ଯାହାକି NMMS ପରୀକ୍ଷା। ତାକୁ ନେଇ ଦେଖନ୍ତୁ କୋଶ୍ଚିନ୍ ପେପର୍ ମଧ୍ୟ ସିଲେକ୍ସନ୍ ଆସିଯାଇଅଛି। ନିଶ୍ଚୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ, କାହିଁକିନା ଏହା ଦେଖନ୍ତୁ ପ୍ରିଭିୟସ୍ର କୋଶ୍ଚିନ୍ ପେପର୍କୁ ଦେଖନ୍ତୁ କଲେକ୍ସନ୍ କରି ଏ ଭିଡ଼ିଓ ତିଆରି କରାଯାଇଅଛି। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବେ ନାହିଁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯିବେ, ଯାହାକି ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ପେପର୍ 1ର ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି, ପେପର୍ 2ର ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଅଛି। ସେଥିପାଇଁ ସମସ୍ତ ଭିଡ଼ିଓକୁ ଥରେ ନିଶ୍ଚୟ ଏକ୍ଜାମ୍ ଦେବା ପୂର୍ବରୁ ଦେଖି ନିଅନ୍ତୁ, ଯାହାକି ପରୀକ୍ଷାରେ ସୁନିଶ୍ଚିତ ଦେଖିବାକୁ ପାଇବେ। ସମୟକୁ ନଷ୍ଟ ନ କରି ପିଲାମାନେ ଚାଲନ୍ତୁ କ୍ଲାସ୍କୁ କଣ୍ଟିନ୍ୟୁ କରିନେବା। ଦେଖନ୍ତୁ ପିଲାମାନେ, କେଉଁ ଖ୍ରୀଷ୍ଟାବ୍ଦରେ ଦେଖନ୍ତୁ ଦ୍ୱିତୀୟ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା? ଦେଖନ୍ତୁ କେଉଁ ଖ୍ରୀଷ୍ଟାବ୍ଦରେ ପିଲାମାନେ? ଦେଖନ୍ତୁ ମନେ ରଖିବେ 1526ରେ ଦେଖନ୍ତୁ ପ୍ରଥମ ପାନିପଥ ଯୁଦ୍ଧ, 1556ରେ ଦେଖନ୍ତୁ ଦ୍ୱିତୀୟ ପାନିପଥ ଯୁଦ୍ଧ ପିଲାମାନେ। ତାପରେ ଦେଖନ୍ତୁ ତୃତୀୟ ପାନିପଥ ଯୁଦ୍ଧକୁ ନେଇ ଯଦି କୋଶ୍ଚିନ୍ ଆସେ ପିଲାମାନେ ମନେ ରଖିବେ 1761, ମନେ ରଖିବେ 1761, ଯାହାକି ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା। ତାପରେ ନେକ୍ସଟ ଯିବା ପିଲାମାନେ କୋଶ୍ଚିନ୍, କେଉଁ ମସିହାରେ ବଙ୍ଗ ବିଭାଜନ ଘୋଷଣା କରାଯାଇଥିଲା ପିଲାମାନେ? ଦେଖନ୍ତୁ ଏହାର ସଠିକ୍ ଉତ୍ତର ହେବ ପିଲାମାନେ 1905। 1905 ମସିହାରେ ଦେଖନ୍ତୁ ବଙ୍ଗ ବିଭାଜନ ଘୋଷଣା କରାଯାଇଥିଲା, ଯାହାକି ଗ ନମ୍ବର ପିଲାମାନେ। 3 ନମ୍ବର ଦେଖନ୍ତୁ, ତାପରେ ଫୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନେ ନିଯୁକ୍ତ କେଉଁ ସ୍ଥାନରେ ନିର୍ମାଣ କରିଥିଲେ? ଦେଖି ନିଅନ୍ତୁ କେଉଁ ସ୍ଥାନରେ ନିର୍ମାଣ କରିଥିଲେ ପିଲାମାନେ, ମନେ ରଖିବେ ମାନ୍ଦ୍ରାଜ। ମାନ୍ଦ୍ରାଜ ଠାରେ ଦେଖନ୍ତୁ ଫୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ତାପରେ ଦେଖନ୍ତୁ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କିଏ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କ ପ୍ରତିପତ୍ତି କିଏ ବୃଦ୍ଧି କରାଇଥିଲେ? ଦେଖନ୍ତୁ ପର୍ତ୍ତୁଗୀଜମାନଙ୍କର। 4 ନମ୍ବର ଦେଖନ୍ତୁ ଯାହାକି ଆଲବୁକର୍କ। ଦେଖନ୍ତୁ ଆଲବୁକର୍କ ହିଁ ଯାହାକି ବିରାଟ ନୌଶକ୍ତି ଗଠନ କରି ଦେଖନ୍ତୁ ପର୍ତ୍ତୁଗୀଜମାନଙ୍କର ପ୍ରତିପତ୍ତି ବୃଦ୍ଧି କରାଇଥିଲେ। ତାପରେ ଦେଖନ୍ତୁ ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁଟି ଫରାସୀମାନଙ୍କ ସାମରିକ ଶିବିର ରୂପେ ବ୍ୟବହାର ହେଉଥିଲା? କ'ଣ ଦେଖନ୍ତୁ ପିଲାମାନେ 5 ନମ୍ବର ଯାହାକି ପଣ୍ଡିଚେରୀ, ପଣ୍ଡିଚେରୀକୁ ସେମାନେ ବ୍ୟବହାର କରୁଥିଲେ। ତାପରେ ଦେଖନ୍ତୁ ମୋଗଲ ସମ୍ରାଟମାନେ ନିରାପତ୍ତା, ପୋଲିସ, ଫୌଜଦାରୀ ମକଦ୍ଦମା ତଦାରଖ କରିବା ପାଇଁ କେଉଁମାନଙ୍କୁ ନିଯୁକ୍ତି କରୁଥିଲେ ପିଲାମାନେ? ଦେଖନ୍ତୁ 6 ନମ୍ବର କ'ଣ ହେବ? ସୁବାଦାର, ସୁବାଦାରକୁ ନିଯୁକ୍ତି କରୁଥିଲେ। ୟୁରୋପରେ ଦେଖନ୍ତୁ ନବଜାଗରଣ ସୃଷ୍ଟି ପାଇଁ ନିଯୁକ୍ତ କାହାର ପତନ ବିଶେଷ ଭାବେ ସହାୟକ ହୋଇଥିଲା? କାହାର ପତନ? ଯାହାକି କନଷ୍ଟାଣ୍ଟିନୋପଲ, ମନେ ରଖିବେ କନଷ୍ଟାଣ୍ଟିନୋପଲ, ଯାହାକି କ ନମ୍ବର ଅପସନ୍ ହିଁ ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ ଏମାନଙ୍କ ମଧ୍ୟରୁ କେଉଁଟି ଭାରତର ପର୍ତ୍ତୁଗୀଜମାନଙ୍କର ଉପନିବେଶ? ଏମାନଙ୍କ ମଧ୍ୟରୁ କେଉଁଟି ଭାରତର ପର୍ତ୍ତୁଗୀଜମାନଙ୍କର ଉପନିବେଶ ପିଲାମାନେ ଦେଖିନିଅନ୍ତୁ। ଗ ନମ୍ବର ସାଲସେଟ୍, ସାଲସେଟ୍ ହିଁ ଏହାର ସଠିକ ଉତ୍ତର ହେବ ପିଲାମାନେ ଦେଖି ନିଅନ୍ତୁ। ସାର୍ ଟମାସ ରୋ ନିମ୍ନୋକ୍ତ କାହା ସହିତ ସମ୍ପର୍କ ସ୍ଥାପନ କରି ବାଣିଜ୍ୟ କୋଠି ନିର୍ମାଣ କରିବାର ଅଧିକାର ପାଇଥିଲେ? କିଏ? 9 ନମ୍ବର ଦେଖନ୍ତୁ ଜାହାଙ୍ଗୀର, ମନେ ରଖିବେ ଜାହାଙ୍ଗୀର। ତାପରେ ଦେଖନ୍ତୁ ରାଜା ପ୍ରଥମେ ଜେମ୍ସ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଦେଖନ୍ତୁ କ୍ୟାପ୍ଟେନ୍ ହକିନ୍ସକୁ କେବେ ଭାରତକୁ ପଠାଇଥିଲେ ପିଲାମାନେ? ଦେଖନ୍ତୁ କେବେ, ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। 10 ନମ୍ବର କ'ଣ ହେବ ସଠିକ ଉତ୍ତର ଦେଖିନିଅନ୍ତୁ, ଯାହାକି 1609 ଖ୍ରୀଷ୍ଟାବ୍ଦରେ। ତାପରେ ଦେଖନ୍ତୁ ପତ୍ରରେ ଥିବା ଛୋଟ ରନ୍ଧ୍ରକୁ କ'ଣ କୁହାଯାଏ ପିଲାମାନେ? ଦେଖନ୍ତୁ କ'ଣ କୁହାଯାଏ? 11 ନମ୍ବର ଦେଖନ୍ତୁ ଯାହାକି ସ୍ତୋମ, ସ୍ତୋମ କୁହାଯାଏ ପିଲାମାନେ। ପାରଦର ତାପ ସଞ୍ଚରଣ କେଉଁ ପ୍ରଣାଳୀରେ ହୁଏ ପିଲାମାନେ? ଏଇଟା ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ବିଜ୍ଞାନରେ ମଧ୍ୟ ଦେଖିବାକୁ ପାଇବେ, ଦେଖିପାରୁଥିବେ। ଦେଖନ୍ତୁ 11 ନମ୍ବର, 12 ନମ୍ବର, ଏହା ପରୀକ୍ଷା ଗୁଡ଼ିକରେ ନିଶ୍ଚୟ ଦେଖିବାକୁ ପାଇବେ। ପାରଦର ତାପ ସଞ୍ଚରଣ କେଉଁ ପ୍ରଣାଳୀରେ ହୁଏ? ଦେଖନ୍ତୁ ପରିବହନ ପ୍ରଣାଳୀରେ ହୁଏ। ତାପରେ ଦେଖନ୍ତୁ ବାୟୁରେ କେଉଁଟି ବଢ଼ିଗଲେ ଆମକୁ ଗୁଲଗୁଲିଆ ଲାଗେ? ବାୟୁରେ କେଉଁଟି ବଢ଼ିଗଲେ ଦେଖନ୍ତୁ ଆମକୁ ଗୁଲଗୁଲିଆ ଲାଗେ? ତାପମାତ୍ରା ବଢ଼ିଗଲେ ଦେଖନ୍ତୁ ଗୁଲୁଗୁଲିଆ ଲାଗେ। ତାପରେ ଦେଖନ୍ତୁ ଉଦ୍ଭିଦର ମୂଳ ବା କାଣ୍ଡରୁ ନୂଆ ଉଦ୍ଭିଦଟିଏ ଜାତ ହେବାକୁ କେଉଁ ଜନନ କୁହାଯାଏ ପିଲାମାନେ? ଦେଖନ୍ତୁ, 14 ନମ୍ବର କ'ଣ ହେବ? ଯାହାକି ଅଫିୟ ଜନନ। କ'ଣ କୁହାଯିବ? ଅଫିୟ ଜନନ। ମଣିଷ ଶ୍ୱସନରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ମଣିଷ ଶ୍ୱସନରେ କେଉଁ ଗ୍ୟାସ୍ ନିର୍ଗତ ହୁଏ ପିଲାମାନେ? ଯାହାକି ଦେଖିନିଅନ୍ତୁ, ଯାହାକି ମଣିଷ ଶ୍ୱସନରେ ଦେଖ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ। ଏ କିଛି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଥିଲା ପିଲାମାନେ, ନିଶ୍ଚୟ ନିଜେ ଦେଖିବା ସହ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଅଳ୍ପ ଦିନ ସମୟ ରହିଛି, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯାଆନ୍ତୁ, ଯାହାକି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଉଛି। ସେଥିରେ ଦେଖନ୍ତୁ ବିଭିନ୍ନ ପେପର 1, ପେପର 2ର କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବାକୁ ପାଇବେ। ଆଜିର ଏ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ଭିଜିଟ୍ କରୁଛନ୍ତି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.